ଓମ୍ ଜଗନ୍ନାଥାୟ ନମଃ ନମଃ। ଜୀବନରେ ବହୁତ ସାରା ସମସ୍ୟା ଆସିବ ବନ୍ଧୁଗଣ, କିନ୍ତୁ କେବେ ବି ମନ ଦୁଃଖ କରିବେ ନାହିଁ, କାହିଁକି ନା ଭଗବାନ ଏକ ଏମିତି ଡିରେକ୍ଟର ଅଟନ୍ତି ଯିଏକି ସବୁଠାରୁ କଠିନ ରୋଲ୍ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ଷ 2025 ଶେଷ ହେବାକୁ ଯାଉଅଛି। ତ ବର୍ଷ 2025ର ଅନ୍ତିମ ତଥା ଶେଷ 3 ମାସ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିକରି ଦେବ? ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଅଛି, ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆମେ ଆଲୋଚନା କରିବା। କାହିଁକି ନା ଆଗାମୀ 3 ମାସ ଭିତରେ ବଡ଼ ବଡ଼ ଗ୍ରହମାନଙ୍କର ମହା ପରିବର୍ତ୍ତନ ହେବାକୁ ଯାଉଅଛି। ସବୁଠାରୁ ପ୍ରଥମେ ତ ଶନିଦେବ ବକ୍ରି ଚଳନରୁ ମାର୍ଗୀ ଚଳନ କରିବେ। ଏହାପରେ ବୃହସ୍ପତି ମଧ୍ୟ ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ କରିବେ। ଏହାପରେ ବକ୍ରି ହୋଇ ପୁଣି ଥରେ ମିଥୁନ ରାଶିରେ ଚଳନ କରିବେ। ଏହା ସହିତ ରାହୁ, କେତୁ, ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ଶୁକ୍ର ମଧ୍ୟ ମହାପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣଙ୍କର ଜୀବନରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା, ଆଗାମୀ 3 ମାସ ମଧ୍ୟରେ ବର୍ଷ 2025ର ଅନ୍ତିମ 3 ମାସରେ ଆପଣଙ୍କ ଭାଗ୍ୟ କେଉଁ ମୋଡ଼ ନେବାକୁ ଯାଉଅଛି ଏବଂ ଆପଣଙ୍କୁ କେଉଁ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ବି ବୃଷ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଦୁର୍ଗା ଅବଶ୍ୟ ଲେଖିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ କହିଦେବାକୁ ଚାହିଁବି କି ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶିର ଉପରେ ଆଧାରିତ। ଆପଣଙ୍କର ପ୍ରଥମ ଭାବରେ କେତୁ ବିରାଜମାନ ଅଛନ୍ତି, ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି, ଚତୁର୍ଥ ଭାବରେ ଶୁକ୍ର ଏବଂ କେତୁ ବିରାଜମାନ ଅଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ଏବଂ ବୁଧ ବିରାଜମାନ ଅଛନ୍ତି, ଦଶମରେ ରାହୁ ଏବଂ ଏକାଦଶ ଭାବରେ ଶନି ବିରାଜମାନ ଅଛନ୍ତି। ଏହା ହେଉଛି ଅକ୍ଟୋବର ମାସର ଚାର୍ଟ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ କେତୁଙ୍କ ସହିତ ଅଛନ୍ତି। 9 ଅକ୍ଟୋବରକୁ ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ ଏବଂ ପୁରା ଅକ୍ଟୋବର ମାସ ଆପଣଙ୍କୁ ପଞ୍ଚମ ଭାବରେ ରହିବେ। ଏହା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ଆପଣଙ୍କ ପାଇଁ ଭଲ ସମୟ ଅଟେ। ଏହା ଆପଣଙ୍କ ପ୍ରେମ ଜୀବନକୁ ନେଇକି ଭଲ ସମୟ ଅଟେ, ସବୁଠୁ ଉତ୍ତମ ସମୟ ଅଟେ। ଏହା ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ଭଲ ସମୟ ଅଟେ, କାହିଁକି ନା ଶୁକ୍ର ଆପଣଙ୍କର, ଯିଏ ଆପଣଙ୍କ ରାଶିର ସ୍ୱାମୀ ଅଟନ୍ତି, 9 ଅକ୍ଟୋବରକୁ ଯେତେବେଳେ ପଞ୍ଚମ ଭାବକୁ ଚଳନ କରିବେ, ଏହା ଆପଣଙ୍କର ଆଟ୍ରାକ୍ସନକୁ ବଢ଼ାଇ ଦେବେ। କାହିଁକି ନା ଶୁକ୍ରଙ୍କୁ ପ୍ରେମର କାରକ ଗ୍ରହ ମନାଯାଇଥାଏ। ତ ପ୍ରେମର କାରକ ଗ୍ରହ ହୋଇକରି ପ୍ରେମର ଭାବକୁ ଚଳନ କରିବେ। 9 ଅକ୍ଟୋବରକୁ ନେଇକରି 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ରହିବ। ଏମିତି ହୋଇପାରେ କି କାହା ସହିତ ଆପଣଙ୍କର ଭଲ ବନ୍ଧୁତ୍ୱ ସ୍ଥାପନ ହୋଇପାରେ ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଏହା ପ୍ରେମ ଜୀବନରେ ସମ୍ପର୍କକୁ ଆହୁରି ଅଧିକ ମଜବୁତ ବନେଇବ। ଶୁକ୍ର ପଞ୍ଚମକୁ ଆସିଲେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କର ମନ ପାଠପଢ଼ାରେ ଲାଗିବ। ଆପଣ କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେଇପାରନ୍ତି, ଉଚ୍ଚ ଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, ହାୟର ଷ୍ଟଡି କରିପାରନ୍ତି। ଏହାପରେ ଶୁକ୍ର ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ 2 ନଭେମ୍ବରକୁ ଏବଂ ଶୁକ୍ର ନିଜର ସ୍ୱରାଶିକୁ ଚଳନ କରିବେ, ତୁଳା ରାଶିକୁ ଚଳନ କରିବେ ଏବଂ ଷଷ୍ଠ ଭାବ ରୋଗ, ଋଣ ଏବଂ ଶତ୍ରୁର ଭାବ ମନାଯାଇଥାଏ। ତ 2 ନଭେମ୍ବର ପରେ ଆପଣଙ୍କୁ ଏହିମାନଙ୍କ ଠାରୁ ମୁକ୍ତି ମିଳିଯିବ। ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ସମସ୍ତ କରଜ ଋଣରୁ ଆପଣଙ୍କୁ ମୁକ୍ତି ମିଳିଯିବ। 2 ନଭେମ୍ବରରୁ ନେଇକରି 26 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣ ଯଦି ଋଣ ନେଇଥିଲେ କିମ୍ବା ଶତ୍ରୁ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିଲେ, ସମସ୍ତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ସମସ୍ତ କରଜକୁ ଶୁଝିବାରେ ସକ୍ଷମ ହୋଇପାରିବେ। ଏହାପରେ ଶୁକ୍ର 26 ନଭେମ୍ବରକୁ ଆପଣଙ୍କର କେନ୍ଦ୍ରକୁ ସପ୍ତମ ଭାବକୁ ଚଳନ କରିବେ। ଏହାପରେ ଆପଣ ଆପଣଙ୍କର ବୈବାହିକ ଜୀବନରେ କିଛି ନୂଆ କରିବାକୁ ଚେଷ୍ଟା କରିପାରନ୍ତି, କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ଡିସିସନ୍ ନେଇପାରନ୍ତି, କିଛି ନା କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆପଣ କୌଣସି ବାହାର ସ୍ଥାନକୁ ବୁଲିବାକୁ ଯିବାକୁ ପ୍ଲାନିଂ କରିପାରନ୍ତି, ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ବୈବାହିକ ଜୀବନ ଆପଣଙ୍କର ପୂର୍ବ ଅପେକ୍ଷା ଭଲରେ ଚାଲିବ, ସୁଖମୟ ସାବ୍ୟସ୍ତ ହେବ। ଯେତେବେଳେ ଶୁକ୍ର ଆପଣଙ୍କର ସପ୍ତମ ଭାବକୁ ଆସିବେ, ତ ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିଯିବ। ଆପଣ କୌଣସି ସ୍ଥାନରେ ପୁଞ୍ଜି ନିବେଶ କରି ବହୁତ ବଡ଼ ଲାଭ ମଧ୍ୟ ପ୍ରାପ୍ତି କରିପାରିବେ। ଏବଂ ଶୁକ୍ର ଏଠାରେ ବସି ଆପଣଙ୍କର ଲଗ୍ନକୁ ମାନେ ପ୍ରଥମ ଭାବକୁ ଦେଖିବେ। ଆପଣଙ୍କର ଚେହେରାରେ ଚମକ ଆସିପାରେ। ଆପଣ ନିଜେ ଦେଖିବେ, ପୂର୍ବ ଅପେକ୍ଷା ଆପଣଙ୍କର ଚେହେରାରେ ଚମକ ଆସିବ, ଆପଣ ସୁନ୍ଦର ଦେଖାଯିବାକୁ ଲାଗିବେ। ସପ୍ତମ ଭାବ ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ ଏବଂ ଶୁକ୍ର ମଧ୍ୟ ବ୍ୟାପାରର କାରକ ଗ୍ରହ। ପୂର୍ବ ଅପେକ୍ଷା ଆପଣଙ୍କର ବ୍ୟାପାରରେ ଗ୍ରୋଥ ଆସିବାକୁ ଲାଗିବ। ଆପଣ କିଛି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ଆକସ୍ମିକ ଭାବରେ ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ ମଧ୍ୟ ହୋଇପାରେ। ଆପଣ ପଇସା କିଛି ସଞ୍ଚୟ ମଧ୍ୟ କରିପାରନ୍ତି। ଏବେ କଥା ହେବା ଦେବଗୁରୁ ବୃହସ୍ପତିଙ୍କ ବିଷୟରେ, ଯିଏକି ଗ୍ରହମାନଙ୍କ ଭିତରେ ସବୁଠାରୁ ଶୁଭ ଗ୍ରହ ଅଟନ୍ତି। ଦେଖିବା ବୃହସ୍ପତି ଆପଣଙ୍କୁ କେଉଁପରି ଫଳ ପ୍ରଦାନ କରିବେ। ବୃହସ୍ପତି 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ପର୍ଯ୍ୟନ୍ତ କର୍କଟ ରାଶିକୁ ଚଳନ କରିବେ। ଏହା ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ସମୟ ଅଟେ, ଯେତେବେଳେ ବୃହସ୍ପତିଙ୍କର ମହାପରିବର୍ତ୍ତନ ହେବ। 19 ଅକ୍ଟୋବରକୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ ବସି ନବମ ଭାବ, ସପ୍ତମ ଭାବ ଏବଂ ଏକାଦଶ ଭାବକୁ ଦେଖିବେ। ସର୍ବପ୍ରଥମେ ତ ପ୍ରମୋସନ ହେବାର ଯୋଗ ବନୁଅଛି। ଆପଣଙ୍କର ଘର ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଆପଣଙ୍କୁ କିଛି ବଡ଼ ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ଭାଗ୍ୟର ସାଥ ଆପଣଙ୍କୁ ମିଳିପାରେ। ପିତାଙ୍କର ସହିତ ଆପଣଙ୍କର ସମ୍ପର୍କ ମଜବୁତ ବନିବ ଏବଂ ପିତାଙ୍କର କ୍ୟାରିୟର ମଧ୍ୟ କିଛି ନା କିଛି ଗ୍ରୋଥ ହୋଇପାରେ। ପିତାଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ। ଏହା ସହିତ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆଣିବେ, କାହିଁକି ନା ଏକରେ ତ ବୃହସ୍ପତି ଭାଗ୍ୟର କାରକ ଗ୍ରହ, ତାପରେ ଆପଣଙ୍କର ଭାଗ୍ୟ ଭାବକୁ ଦୃଷ୍ଟି ଦେବେ, ତ ଭାଗ୍ୟ ଆପଣଙ୍କର ମଜବୁତ ହେବ। ଏହାପରେ ଆପଣଙ୍କର ଏକାଦଶ ଭାବକୁ ମଧ୍ୟ ଦୃଷ୍ଟି ଦେବେ। ଏହାର ମାନେ ହେଉଛି ଆପଣଙ୍କର ଇନକମକୁ ମଜବୁତ ବନେଇବେ, ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ ହେବ, ଆକସ୍ମିକ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ବନୁଅଛି। ପ୍ରମୋସନ ମିଳିପାରେ। ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ବେରୋଜଗାର ଅଛନ୍ତି, ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। 19 ଅକ୍ଟୋବରରୁ ନେଇକରି 3 ଡିସେମ୍ବର ମଧ୍ୟରେ ଆପଣଙ୍କୁ ଚାକିରି, ପ୍ରମୋସନ, ବ୍ୟାପାରର ଉନ୍ନତି, ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। ଏବେ ଶନିଙ୍କ ବିଷୟରେ କଥା ହେବା। ଶନି ବର୍ତ୍ତମାନ ଆପଣଙ୍କର ଏକାଦଶ ଭାବରେ ଚଳନ କରୁଛନ୍ତି। ପୁରା 30 ବର୍ଷ ପରେ ଶନି ଆପଣଙ୍କର ଏକାଦଶ ଭାବକୁ ଆସିଛନ୍ତି। ଏକାଦଶ ଭାବ ଲାଭର ଭାବ ହୋଇଥାଏ, ଆୟର ଭାବ ହୋଇଥାଏ, କାମନାର ଭାବ ହୋଇଥାଏ, ଆପଣଙ୍କର ଇଚ୍ଛାର ଭାବ ମଧ୍ୟ ହୋଇଥାଏ। ଶନି ଆପଣଙ୍କର ନବମ ଭାବ ଏବଂ ଦଶମ ଭାବର ଅଧିପତି ହୋଇକରି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ବକ୍ରି ଅବସ୍ଥାରେ ଅଛନ୍ତି। କିନ୍ତୁ 28 ନଭେମ୍ବରକୁ ଶନି ମାର୍ଗୀ ଚଳନ କରିବେ। କିନ୍ତୁ 28 ନଭେମ୍ବର ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି, ଆପଣଙ୍କର ଟିକେ ଦାୟିତ୍ୱ ବଢ଼ିପାରେ। ଆପଣଙ୍କ ପାଖକୁ କାମ ଆସିପାରେ, କାମର ପ୍ରେସର ରହିପାରେ। ପରିଶ୍ରମ କଲେ ଯାଇ ଆପଣଙ୍କୁ ଉନ୍ନତି ତଥା ପ୍ରଫିଟ୍ ଦେଖିବାକୁ ମିଳିବ, ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ପର୍ଯ୍ୟନ୍ତ ଶନି ବକ୍ରି ଅଛନ୍ତି, ଆପଣ କିଛି ଲୁହା ଜାତୀୟ ଜିନିଷ କ୍ରୟ କରିପାରନ୍ତି କିମ୍ବା କୌଣସି ମେସିନ୍ ଜାତୀୟ ଜିନିଷ କ୍ରୟ କରିପାରନ୍ତି, ଗାଡ଼ି ମଟର ଆଦି କ୍ରୟ କରିପାରନ୍ତି। କିନ୍ତୁ 28 ନଭେମ୍ବର ପରେ ଯେତେବେଳେ ଶନିଦେବ ମାର୍ଗୀ ହେବେ, ଯଦି ଆପଣଙ୍କର କିଛି ମନରେ ଇଚ୍ଛା ଅଛି, ଦୀର୍ଘ ଦିନ ଧରି କିଛି ସ୍ୱପ୍ନ ଅଛି, ତାହା ପୂର୍ଣ୍ଣ ହେବାକୁ ଲାଗିବ। ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଯଦି ଆପଣ ପ୍ରମୋସନ ଚାହୁଁଛନ୍ତି, ଚାକିରିରେ ଟ୍ରାନ୍ସଫର ଚାହୁଁଛନ୍ତି, ତାହା ମଧ୍ୟ ସହଜରେ ହୋଇଯିବ। ଆପଣ କିଛି ଯଦି ବଡ଼ ଡିସିସନ୍ ହେବାକୁ ଚାହୁଁଛନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର କ୍ୟାରିୟରରେ କିଛି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ 19 ଅକ୍ଟୋବରରୁ ନେଇକରି ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ କିଛି ବି ବଡ଼ କାର୍ଯ୍ୟର ଆରମ୍ଭ କରିପାରିବେ। ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେବ। ଯେତେବେଳେ ଶନି ଆପଣଙ୍କର ଏକାଦଶ ଭାବରେ ମାର୍ଗୀ ହେବେ, ଯଦି ଆପଣ ଲଙ୍ଗ ଟ୍ରାଭେଲରେ ଯିବାକୁ ଚାହୁଁଛନ୍ତି, ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, କୌଣସି କାମ ପାଇଁ କି ବେପାର ବାଣିଜ୍ୟ ପାଇଁ ଫରେନ୍ ଯିବାକୁ ଚାହୁଁଛନ୍ତି, ତ ଅକ୍ଟୋବରରୁ ନେଇକରି ଡିସେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବେ କଥା ହେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଏହି 3 ମାସ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ? ଦେଖନ୍ତୁ, ଏହି 3 ମାସ ଭିତରେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି, ଶନି ମଧ୍ୟ ଭଲ ସ୍ଥିତିରେ ଅଛନ୍ତି ଏବଂ ଗୁରୁ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ବୁଧଙ୍କର ସ୍ଥିତି ଟିକେ କମଜୋର ହେବ। ବୁଧ ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ, ପୁଣି ବକ୍ରି ଚଳନ କରି ଷଷ୍ଠ ଭାବକୁ ଆସିବେ। ଏହାର ମାନେ ହେଉଛି ଆପଣଙ୍କର ଟିକେ ସ୍କିନ୍ ରିଲେଟେଡ଼୍ ସମସ୍ୟା ଦେଖାଦେଇପାରେ, ତ୍ୱଚା ସମ୍ବନ୍ଧୀୟ ସମସ୍ୟା, ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ରାହୁଙ୍କୁ କେତୁଙ୍କ ବିଷୟରେ କଥା ହେବା। ଦେଖନ୍ତୁ, ରାହୁ ଆପଣଙ୍କର ଦଶମ ଭାବ କ୍ୟାରିୟର ଭାବରେ ଅଛନ୍ତି ଏବଂ ପୁରା 3 ମାସ ମଧ୍ୟ ଆପଣଙ୍କର କ୍ୟାରିୟର ଭାବରେ ରହିବେ। କେତୁ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ଦେଖନ୍ତୁ, ରାହୁ ଆପଣଙ୍କର ଦଶମରେ ଅଛନ୍ତି। ରାହୁ ଏଠାରେ ବସିଲେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଆପଣ ଇଚ୍ଛା କରିଥାନ୍ତି କି ସର୍ଟକଟ୍ ତରିକାରେ ସ୍ମାର୍ଟ ୱେରେ କାମ କରିବାକୁ ଏବଂ କିଛି ବଡ଼ କରିବାକୁ ଚେଷ୍ଟା କରିପାରନ୍ତି। କ୍ୟାରିୟରରେ ଆକସ୍ମିକ ଭାବରେ ସଫଳତା ପ୍ରଦାନ କରିଥାନ୍ତି, ଆକସ୍ମିକ ଭାବରେ ଉନ୍ନତି ହୋଇଥାଏ। ରାହୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଭାବରେ ଅଛନ୍ତି, ଆପଣ ନିଜେ ଦେଖିବେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ଆପଣଙ୍କର ଟ୍ରାନ୍ସଫର ହୋଇଯାଇପାରେ କିମ୍ବା ଆକସ୍ମିକ ପ୍ରମୋସନ ମଧ୍ୟ ହୋଇଯାଇପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଅଛି ତାହା ସବୁ ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ବ୍ରାଂ ବୃଂ ବ୍ରଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।